ହାଏ ସାଙ୍ଗମାନେ, କେମିତି ଅଛନ୍ତି? ମୁଁ ଆଶା କରୁଛି ଆପଣମାନେ ଭଲରେ ଥାଆନ୍ତୁ। ମୁଁ ଭଲରେ ଅଛି। ଆଜିର ଭିଡ଼ିଓରେ ସାଙ୍ଗମାନେ ଦେଖିବା କ'ଣ, ମୋ ଗାର୍ଡ଼େନର କିଛି ଖରାଦିନିଆ ଫୁଲ ଗଛ। ଆପଣମାନଙ୍କର ଏଇ ଖରାଦିନିଆ ଫୁଲ ଗଛ ଯଦି ନଥାଏ, ନିହାତି ନର୍ସରୀରୁ ବୁଝିକି ଆଣିକି ଗାର୍ଡ଼େନରେ ଲଗେଇ ନେବେ। ଆଉ ଚାଲନ୍ତୁ ଦେଖିନେବା ମୋ ଗାର୍ଡ଼େନର କି କି ଖରାଦିନିଆ ଫୁଲ ଗଛ। ଆଉ ଖରାଦିନେ ବହୁତରୁ ବହୁତ ସୁନ୍ଦରତା ଫୁଲ ଆସିଥାଏ। ଏଇ ଦେଖନ୍ତୁ ସାଙ୍ଗମାନେ, ପ୍ରଥମ କରି ଏଇ ଦେଖନ୍ତୁ ମୋର ହେଲା ମଧୁମାଳତୀ ଫୁଲ ଗଛ। ଦେଖନ୍ତୁ, ଇଏ ମଧୁମାଳତୀ ଫୁଲ ଗଛଟି ଖରାଦିନେ ବହୁତ ସୁନ୍ଦର ଗ୍ରୋ କରିଥାଏ ଆଉ ଫୁଲ ବି ଫୁଟିଥାଏ। କେତେ ସୁନ୍ଦରତା ତାର ମହକ ବି ଆସିଥାଏ। ବହୁତରୁ ବହୁତ ସୁନ୍ଦରତା ମହକ ଆଉ ସୁନ୍ଦରତା ସେଣ୍ଟ ଆସିଥାଏ। ଫୁଲଟି ବହୁତ ସୁନ୍ଦରରେ ଆଉ ଡାଳିରେ ଖେଳୁଥାଏ। ଦେଖନ୍ତୁ ସାଙ୍ଗମାନେ, ଇଏ ହେଉଛି ମୋର ଖରାଦିନିଆ ମଧୁମାଳତୀ ଫୁଲ ଗଛ। ଦେଖନ୍ତୁ, ଆପଣଙ୍କର ଯଦି ଏଇ ମଧୁମାଳତୀ ଫୁଲ ଗଛଟି ନଥାଏ ସାଙ୍ଗମାନେ, ନିହାତି ନର୍ସରୀରୁ ଆଣିକି ଲଗେଇ ନିଅନ୍ତୁ ନିଜ ଗାର୍ଡ଼େନରେ। ଦେଖିଲେ ତ ସାଙ୍ଗମାନେ, ଇଏ ମୋର ମଧୁମାଳତୀ ଫୁଲ ଗଛ। ଆଉ ତାପରେ ଆମେ ଦେଖିନେବା କ'ଣ, ଏଇ ଦେଖନ୍ତୁ ସାଙ୍ଗମାନେ, ଇଏ ହେଉଛି ମୋର ଏଲମେଣ୍ଡା ଫୁଲ ଗଛ। ଦେଖନ୍ତୁ, ମୋର ଏଲମେଣ୍ଡା ଫୁଲ ଗଛରେ କେତେ ସୁନ୍ଦରତା ଫୁଲ ଆସିଛି। ଦେଖନ୍ତୁ ସାଙ୍ଗମାନେ, ଖରାଦିନେ ଏଇ ଫୁଲ ଗଛଟି ଆମକୁ ବହୁତ ସୁନ୍ଦରତା ଫୁଲ ଦେଇଥାଏ। ଦେଖନ୍ତୁ ସାଙ୍ଗମାନେ, ତା ଗଛର କେୟାର ନେଉଥିବ, ଯତ୍ନ ନେଉଥିବ, କେତେ ସୁନ୍ଦରତା ଫୁଲ ଦେଖୁଛନ୍ତି ତ ସାଙ୍ଗମାନେ। ଏଇ ଫୁଲ ଗଛଟି ମୋର ହେଲା ଏଲମେଣ୍ଡା ଫୁଲ ଗଛ। ଏଇ ଫୁଲ ଗଛ ଯଦି ଆପଣଙ୍କ ଗାର୍ଡ଼େନରେ ନଥାଏ, ନିହାତି ନର୍ସରୀରୁ ବୁଝିକି ଆଣିକି ଆପଣମାନେ ଲଗେଇ ପାରିବେ। ଦେଖନ୍ତୁ ସାଙ୍ଗମାନେ, ଖରାଦିନିଆ ଏଲମେଣ୍ଡା ଫୁଲ ଗଛକୁ। ଏଇ ଖରାଦିନେ ସାଙ୍ଗମାନେ, ଇଏ ହେଉଛି କ'ଣ ମୋର ବଗଲବିନିଆ ଫୁଲ ଗଛ। ଦେଖନ୍ତୁ, ଏ ବଗଲବିନିଆ ଫୁଲ ଗଛଟି ସାଙ୍ଗମାନେ ଖରାଦିନେ ବହୁତରୁ ବହୁତ ସୁନ୍ଦରତା ଆସିଥାଏ, ଗାର୍ଡ଼େନକୁ ସୁନ୍ଦରତା ଦେଇଥାଏ। ଆଉ ଦେଖନ୍ତୁ, ଇଏ ହେଉଛି ମୋର ଗୋଲାପୀ କଲର୍ର ବଗଲବିନିଆ ଫୁଲ ଗଛଟି, କେତେ ସୁନ୍ଦରତା ଫୁଲ ଆସିଛି। ଦେଖନ୍ତୁ ସାଙ୍ଗମାନେ, ଆମ ଏ ଗଛକୁ କେୟାର ନେବା। ଏଇନା ଫୁଲ ଫୁଟିଛି ସାଙ୍ଗମାନେ, ଏ ଗଛକୁ କେୟାର ନେବା। ଟିକେ ବର୍ଷା ଦିନ ଆସିଗଲେ ଆମେ ଡାଳକୁ କଟିଂ କରିକି ନୂଆ ଡାଳ, ନୂଆ ଚାରା ବନେଇ ପାରିବା। ଆଉ ଦେଖନ୍ତୁ, ଏଇନା ମୋର କେତେ ସୁନ୍ଦରତା ବଗଲବିନିଆ ଫୁଲ ଆସିଛି। ତାପରେ ଆମେ ଦେଖିନେବା କ'ଣ ସାଙ୍ଗମାନେ, ଇଏ ଦେଖନ୍ତୁ ମୋର ସଦାବାହାର ଫୁଲ ଗଛ। ଦେଖନ୍ତୁ ସାଙ୍ଗମାନେ, ଏଇ ସଦାବାହାର ଗଛରେ ଦେଖୁଛନ୍ତି ତ କେମିତି ପୁଚା ପୁଚା ହେଇକି ଆଉ ପେନ୍ଥା ପେନ୍ଥା ହେଇକି ଫୁଲଟି ଆସୁଛି, ମେଞ୍ଚା ମେଞ୍ଚା ହେଇକି। ଦେଖୁଛନ୍ତି ତ କେତେ ସୁନ୍ଦରତା। ଇଏ ମୋର ଧଳା କଲର୍ର, ଇଏ ମୋର ଗୋଲାପୀ କଲର୍ର। ଇଏ ହେଉଛି ସଦାବାହାର ଫୁଲ ଗଛ। ଦେଖୁଛନ୍ତି ତ ସାଙ୍ଗମାନେ, କେତେ ସୁନ୍ଦରତା ଅଛି ଖରାଦିନିଆ ଫୁଲ ଗଛ। ଆଉ ଏଇ ଗୋଟିଏ ସାଙ୍ଗମାନେ ଦେଖନ୍ତୁ ମୋର ଶୀତଦିନିଆ ଫୁଲ ଗଛ, ଏଇ ପେଟୋନିଆ ଫୁଲ ଗଛ। ଦେଖୁଛନ୍ତି ତ, ଆପଣଙ୍କ ଗାର୍ଡ଼େନରେ ଥାଇପାରେ କିମ୍ବା ନଥାଇପାରେ। ଦେଖନ୍ତୁ ସାଙ୍ଗମାନେ, ମୋ ଗାର୍ଡ଼େନରେ ପେଟୋନିଆ ଫୁଲ ବି ଫୁଟୁଛି ଏଇ ଖରା ଦିନରେ। ତାପରେ ଆମେ ଗାର୍ଡ଼େନକୁ କିଛି ଦେଖି ଦେଖି ଯିବା। ଦେଖନ୍ତୁ, ଇଏ ମୋର ସଦାବାହାର ଫୁଲ ବହୁତ ବହୁତ ସୁନ୍ଦରତା ବି ଫୁଟିଛି। ଆଉ ଇଏ ଦେଖନ୍ତୁ ସାଙ୍ଗମାନେ, ଏଇ ଫୁଲ ଗଛଟିକୁ ଦେଖନ୍ତୁ। ଏ ଫୁଲ ଗଛଟି ହେଲା, ଆମେ ଜାଣୁ ଏଇ ଫୁଲ ଗଛଟିକୁ ଆମେ କହୁ କ'ଣ, ବେଙ୍ଗିଲି ଫୁଲ ଗଛ। ଦେଖନ୍ତୁ ସାଙ୍ଗମାନେ, ମୁଁ ତ ଭଲ ଭାବରେ ନାଁ ଜାଣିନାହିଁ ସାଙ୍ଗମାନେ। ଏଇ ଫୁଲ ଗଛଟିକୁ ଆମ ଓଡ଼ିଆରେ କୁହାଯାଏ ବେଙ୍ଗିଲି ଫୁଲ ଗଛ। ଦେଖନ୍ତୁ କେତେ ସୁନ୍ଦରତା ଫୁଲ ତା ମୂଳରେ ଆସିଛି। ଏଇ ଦେଖନ୍ତୁ ସାଙ୍ଗମାନେ, ଏ ଫୁଲ ଗଛଟି ହେଲା ମୋର ବେଙ୍ଗିଲି ଫୁଲ ଗଛ ବୋଲି ଆମେ କହିଥାଉ। ଆଉ ଦେଖନ୍ତୁ କେତେ ସୁନ୍ଦରତା ଫୁଲ ଆସିଛି। ବାସ୍, ଗଛ ବି ବହୁତ ସୁନ୍ଦର। ଏ ଖରାଦିନେ ବି ସାଙ୍ଗମାନେ ଗଛ ବହୁତ ସୁନ୍ଦର ଗ୍ରୋ କରୁଛି। ଦେଖିନେଲେ ତ? ଆଉ ଇଏ ମୋର ସଦାବାହାର ଫୁଲ ଗଛ। ତାପରେ ଆମେ ଆଉ ଦେଖିନେବା ଆଉ କିଛି ଫୁଲ ଗଛ। ଦେଖନ୍ତୁ, ଇଏ ହେଉଛି ମୋର ମୁସୁଣ୍ଡା ଫୁଲ ଗଛ। ମୁସୁଣ୍ଡା ଫୁଲ ଗଛ ଏ ଖରା ଦିନରେ ସାଙ୍ଗମାନେ ବହୁତ ସୁନ୍ଦର ଗ୍ରୋ କରିଥାଏ। ଆଉ କିଛି ଔଷଧ ସାର ମୁଁ ଏଇ ଗଛରେ ଦେଇନାହିଁ। ପତ୍ର ବି ଟିକେ ତାର ଖରାପ ଆଡ଼କୁ ଗଲାଣି ନା। ଦେଖନ୍ତୁ, ଏଇ ଦେଖନ୍ତୁ, ମୁଁ ନୂଆ କଢ଼ କେତେ ସୁନ୍ଦରତା ଆସୁଛି ସାଙ୍ଗମାନେ। ତାର ପତ୍ରଟି ଯେମିତି ଆଉ ତାର ଫୁଲ କଢ଼ଟି ସେମିତି। ଏଇ ଦେଖନ୍ତୁ, ଇଏ ହେଉଛି ମୁସୁଣ୍ଡା ଫୁଲ ଗଛ। ଇଏ ହେଉଛି ମୋର ଧଳା କଲର୍ର ମୁସୁଣ୍ଡା ଫୁଲ ଗଛ। ଗଛଟି ତ ସୁନ୍ଦରତା ଶୋ ଦେଖା ହେଉଛି ନା ସାଙ୍ଗମାନେ? ଏଇ ଫୁଲ ଗଛଟିକୁ ମୋର ଟିକେ ଦେଖି ନିଅନ୍ତୁ ନା ସାଙ୍ଗମାନେ। ଇଏ ହେଉଛି ଆମେ ଟେବୁଲ ଗୋଲାପ ଫୁଲ ଗଛ କହିଥାଉ। ଏଇ ଗଛଟି ଯଦି ଆମେ ଲଗେଇଥିବା ନା ସାଙ୍ଗମାନେ, ବହୁତ ସୁନ୍ଦର ସୁନ୍ଦର ଫୁଲ ଆସୁଛି, ବହୁତ ସୁନ୍ଦର କଲର୍ ବି। ଦେଖନ୍ତୁ, ଖରାଦିନେ ଏଇ ଫୁଲଟି ବହୁତ ସୁନ୍ଦରତା ଫୁଲ ଫୁଟିଥାଏ ସାଙ୍ଗମାନେ। ୟାର ଅଧିକରୁ ଅଧିକ ପାଣି ଦରକାର, 2 ଉଳା ପାଣି ଦେବେ, ଫୁଲ ବହୁତରୁ ବହୁତ ସୁନ୍ଦରତା ଫୁଲ ଆସିବ ସାଙ୍ଗମାନେ। ଏଇ ଦେଖି ନିଅନ୍ତୁ, ମୋର କେତେ ସୁନ୍ଦରତା ଫୁଲ ଗଛଟି ଦେଖାହେଉଛି। ତାପରେ ଆମେ ଦେଖିନେବା କ'ଣ ସାଙ୍ଗମାନେ, ଆମର ତ ଜାଣିଛନ୍ତି ଇଏ ଜସ୍ମିନୀ ଫୁଲ ଗଛରେ ବି ବହୁତ ସୁନ୍ଦର ଫୁଲ ଆସୁଛି ଆଉ କିବା ଝଡ଼ୁଛି। ଦେଖନ୍ତୁ, ଏଇଟା ମୋର ହେଲା ଜସ୍ମିନୀ ଫୁଲ ଗଛ। ଆଉ ତାପରେ ଆମେ କ'ଣ ଦେଖିବା ସାଙ୍ଗମାନେ? ଦେଖନ୍ତୁ, ଇଏ ହେଉଛି ମୋର ମୁଗୁରା ଫୁଲ ଗଛ। ଖରାଦିନେ ମୁଗୁରା ଫୁଲ ଗଛଟି ନା ସାଙ୍ଗମାନେ ଯଦି ଲଗେଇଥାନ୍ତି ଆଉ ଏମିତି ଶୁଖା ଫୁଲକୁ ଆଉ ବାଦ କରିଦେବେ, ଫୁଲର ନାଡ଼କୁ କଟିଂ କରିଦେବେ, ଗଛ ସାଙ୍ଗେ ସାଙ୍ଗେ ପୁଣି ଗ୍ରୋ କରିବ, ଫୁଲ ବି ବହୁତ ସୁନ୍ଦର ଆସିବ। ଇଏ ହେଉଛି ଗୋଟିଏ ଆମର ଖରାଦିନିଆ ଫୁଲ ଗଛ। ଖରାଦିନିଆ ଫୁଲ ଗଛ, ଏଇ ଫୁଲ ଗଛଟି ଯଦି ଗାର୍ଡ଼େନରେ ଥିବ, ବହୁତ ସୁନ୍ଦର ତା ସେଣ୍ଟ ଆସିଯିବ। ଆଉ ସାଙ୍ଗମାନଙ୍କର ଯଦି ଏଇଭଳି ମଲ୍ଲି ମୁଗୁରା ଫୁଲ ଗଛ ନଥାଏ, ନିହାତି ନର୍ସରୀରୁ ବୁଝିକି ଆଣିକି ଲଗେଇ ନିଅନ୍ତୁ। ଆଉ ଦେଖନ୍ତୁ ସାଙ୍ଗମାନେ, ତାପରେ ଏଇଟା ମୋର ମିନି ଟଗର ଗଛରେ ଦେଖନ୍ତୁ କେତେ ସୁନ୍ଦରତା ଫୁଲ ଆସିଛି। ଆଉ ଖରାଦିନେ ଏଇ ଗଛରେ ବି ସୁନ୍ଦରତା ଗ୍ରୋ ହେଇକି ଫୁଲ ଆସେ। ଆଉ ଗୋଟିଏ ଆମେ ଖରାଦିନିଆ ଫୁଲ ଗଛକୁ ଦେଖାଇ ନେବା। ଦେଖନ୍ତୁ ସାଙ୍ଗମାନେ, ଇଏ ହେଉଛି ମୋର କରବୀରା ଫୁଲ ଗଛ। ଦେଖନ୍ତୁ, ଖରାଦିନେ କରବୀରା ଫୁଲ ଗଛରେ କେତେ ସୁନ୍ଦରତା କଢ଼, କେତେ ସୁନ୍ଦରତା ଫୁଲ। ଦେଖନ୍ତୁ, ଏ ମୋର ଏବେ ନୂଆ ଫୁଲ ଫୁଟି ଆସୁଛି, କେତେ ସୁନ୍ଦରତାରେ କଢ଼ ବି ଅଛି। ଇଏ ହେଉଛି ମୋର କରବୀରା ଫୁଲ ଗଛ। ଦେଖି ନିଅନ୍ତୁ ସାଙ୍ଗମାନେ, ଇଏ ହେଉଛି ଖରାଦିନେ ସୁନ୍ଦରତା ଫୁଲ ଆସିଥାଏ। ଆଉ ଇଏ ହେଉଛି କରବୀରା ଫୁଲ ଗଛ। ଆଉ ଗୋଟିଏ ଦେଖନ୍ତୁ ସାଙ୍ଗମାନେ, ଖରାଦିନେ ଆମେ ଏଇ ନାଗଚମ୍ପା ଫୁଲ ଗଛକୁ ବି ଲଗେଇ ପାରିବା। ନାଗଚମ୍ପା ଫୁଲ ଗଛରେ ଖରାଦିନେ ବି ବହୁତ ସୁନ୍ଦରରୁ ସୁନ୍ଦରତା ଫୁଲ ଆସିଥାଏ। ଆଉ ଦେଖନ୍ତୁ ସାଙ୍ଗମାନେ, କେତେ ସୁନ୍ଦରତା ଫୁଲ ମୋର ଆସିଛି ନାଗଚମ୍ପା ଫୁଲ ଗଛରେ, ଦେଖି ନିଅନ୍ତୁ। ଆଉ ଏଇ ଖରାଦିନେ ଟିକେ ମନ୍ଦାର ଫୁଲକୁ ଦେଖିନେବା ସାଙ୍ଗମାନେ। ଦେଖନ୍ତୁ, ଇଏ ହେଉଛି ମୋର ବହୁତରୁ ବହୁତ ସାରା ମନ୍ଦାର ଫୁଲ ଗଛ। ମନ୍ଦାର ଫୁଲ ଗଛ ସୁନ୍ଦରତା ହେଲେ କ'ଣ ହେବ ସାଙ୍ଗମାନେ, ଖରାଦିନେ ମନ୍ଦାର ଫୁଲ ବିଶେଷ କରି ଆସିନଥାଏ। ଦେଖନ୍ତୁ, ଇଏ ହେଉଛି ମୋର ଗୋଟିଏ ମନ୍ଦାର ଗଛ। ଦେଖନ୍ତୁ ସାଙ୍ଗମାନେ, ଖରାଦିନେ ବିଶେଷ କରି ମନ୍ଦାର ଫୁଲଟି ଆସିନଥାଏ। ଆଉ ଦେଖନ୍ତୁ, ଏଇ ଗୋଟିଏ ଗଛରେ ମୋର ଦୁଇଟି ସୁନ୍ଦରତା ଫୁଲ ଫୁଟୁଛି। ଆଉ ଏଇ ସୁନ୍ଦରତା ଏ ଦେଖନ୍ତୁ, ମୂଳରେ ସାଙ୍ଗମାନେ ତାର ଫୁଲ ଫୁଟିଛି। ଆଉ ଏଇ ଦେଖନ୍ତୁ, ସୁନ୍ଦର ସୁନ୍ଦର କଢ଼ ବି ଆସିଛି। ଆଉ ତାପରେ ଆମେ ଦେଖିବା କ'ଣ ସାଙ୍ଗମାନେ, ଏଇ ତ ଦେଖନ୍ତୁ ମୋର ମନ୍ଦାର ଫୁଲ, ସୁନ୍ଦରତାରେ ମନ୍ଦାର ଫୁଲ ଆସିଛି। ଆଉ ଏଇଠି ଦେଖନ୍ତୁ, ଇଏ ହେଉଛି ମୋର ଅଶୋକ ଗଛ ସାଙ୍ଗମାନେ। ଏଇ ଅଶୋକ ଗଛରେ ଏବେ ନୂଆ ଗ୍ରୋ କରିକି କେତେ ସୁନ୍ଦର କଢ଼ ଆସୁଛି। ଦେଖନ୍ତୁ, ଇଏ ସୁନ୍ଦର ସୁନ୍ଦର କଢ଼, ଇଏ ସୁନ୍ଦର ସୁନ୍ଦର କଢ଼ ସବୁ ଅଶୋକ ଫୁଲ ଗଛର କଢ଼ ଆସୁଛି। ଆଉ ଗୋଟିଏ ଦେଖନ୍ତୁ ସାଙ୍ଗମାନେ, ଇଏ ହେଉଛି ମୋର କୃଷ୍ଣ କମଳ ଫୁଲ ଗଛ। କିଏ ବା କୁହେ କୃଷ୍ଣ କମଳ, କିଏ ବା କୁହେ ରାଧା କୁଣ୍ଡଳ ଫୁଲ ଗଛ। ଏଇ ଦେଖନ୍ତୁ, କେତେ ସୁନ୍ଦରତା ଡାଳ ହେଇକି କେତେ ସୁନ୍ଦରତା ମାନେ ଡଙ୍କ ମାଡ଼ିଛି। ଏବେ ଫୁଲ କଢ଼ ଆରମ୍ଭ ହେଇଯାଉଛି। ଆଉ ଇଏ ଖରାଦିନେ ବିଶେଷ କରି ଫୁଲଟି ଫୁଟି ନଥାଏ ସାଙ୍ଗମାନେ। ଗଛ ବହୁତ ସୁନ୍ଦର ଗ୍ରୋ କରିଥାଏ, ଗଛ ଗ୍ରୋ କରିଥାଏ, ହେଲେ ଏଇ ଯେଉଁ କୃଷ୍ଣ କମଳ ଫୁଲ ଗଛଟି ଖରାଦିନେ ବେଶୀ ଫୁଲ ଆସିନଥାଏ। ଆଉ ଦେଖନ୍ତୁ ସାଙ୍ଗମାନେ, ଗଛ ଏବେ ମୋର ବଢ଼ୁଛି ସୁନ୍ଦରତା ଭାବରେ ଆଉ ଗଛ ଗ୍ରୋ କରୁଛି। ଖରାଦିନେ କାଠ ଚମ୍ପା, ଲାଗ ଚମ୍ପା କିମ୍ବା ଶ୍ଵେତ ଚମ୍ପା ଫୁଲ ଗଛ ଯଦି ସାଙ୍ଗମାନେ ଲଗେଇଥିବେ ନା, ବହୁତ ସୁନ୍ଦର ଫୁଲ ପାଇପାରିବେ। ଆଉ ଖରାଦିନେ ଆମର ଜିନିଆ ଫୁଲ ବି ବହୁତ ସୁନ୍ଦରତାରେ ଆସିଥାଏ, ଜିନିଆ ଫୁଲ। ଇଏ ଏପଟେ ଦେଖନ୍ତୁ ସାଙ୍ଗମାନେ, ମୋର ବାଇଗଣ ଗଛ କିଛି ଲାଗିଛି। ଖରାଦିନେ ବି ବାଇଗଣ ଗଛ ବି ଲାଗିଛି। ଏଇ ଦେଖି ନିଅନ୍ତୁ, ଏଇ ଫୁଲଟି ବି ବହୁତ ସୁନ୍ଦରତା ଫୁଲ ଫୁଟିଛି ସାଙ୍ଗମାନେ, ଦେଖି ନିଅନ୍ତୁ। ଆଉ ଇଏ ମୋର ବାଇଗଣ ଗଛ ଏଇଠି, ଆଉ କିଛି ନାଉ ଗଛ ବି ଲାଗିଛି ବହୁତ ସୁନ୍ଦରତାରେ। ଇଏ ଦେଖନ୍ତୁ ମୋର ଟଗର ଗଛରେ ବି, ଏଇ ଟଗର ଗଛରେ ସାଙ୍ଗମାନେ ଏଇନା ଫୁଲ ବିଶେଷ କରି ଆସିବ ନାହିଁ। ଖାଲି ପ୍ରଥମ ବର୍ଷା ଯଦି କାଳବୈଶାଖୀ ବର୍ଷା ଗୋଟେ ହେଇଯିବ, ଏ ଗଛରେ ବହୁତ ସୁନ୍ଦର ତା ଫୁଲ ଆସିଯିବ। ଦେଖନ୍ତୁ ସାଙ୍ଗମାନେ, ଗଛ ବି ଗ୍ରୋ ନାହିଁ, ପତ୍ରଟି ମୁଡ଼ା ମୁଡ଼ା ଅଛି, ଫୁଲ ବି ବିଶେଷ ଆସିନାହିଁ। ଦେଖନ୍ତୁ ସାଙ୍ଗମାନେ, ଇଏ ଖରା ଦିନିଆ ବି ମୋର ଟଗର ଫୁଲ ଗଛ। ଏଇ ଗୋଟିଏ ଫୁଲ ଗଛ ଦେଖନ୍ତୁ, ଇଏ ମୋର ଖରା ଦିନେ ମୁସୁଣ୍ଡା ଫୁଲ ଗଛ। ଦେଖନ୍ତୁ, ଇଏ ମୋର ଲାଲ କଲର୍ର ଖରାଦିନିଆ ମୁସୁଣ୍ଡା ଫୁଲ ଗଛରେ କେତେ ସୁନ୍ଦର ତା ଫୁଲ ଆସିଛି ଆଉ କେତେ ସୁନ୍ଦର ତା କଢ଼ ବି ଆସିଛି। ଦେଖନ୍ତୁ, ଇଏ ମୋର ହେଲା ମୁସୁଣ୍ଡା ଫୁଲ ଗଛ। ବହୁତ ଗଛ ମୋର ଅଝଟ ହେଇକି ରହିଛି ନା ସାଙ୍ଗମାନେ, ଦେଖି ନିଅନ୍ତୁ। ଏବେ ତ ସାଙ୍ଗମାନେ ଦେଖିନେଲେ ମୋ ଗାର୍ଡ଼େନର ଆଉ କିଛି ଖରାଦିନିଆ ଫୁଲ ଗଛକୁ। ଦେଖିଲେ ତ କେତେ ସୁନ୍ଦର ତା ଫୁଲ ଫୁଟିଛି। ସାଙ୍ଗମାନଙ୍କର ଯଦି ଏଇ ଫୁଲ ଗଛ ନଥାଏ, ନିହାତି ଆଣିକି ନର୍ସରୀରୁ ବୁଝିକି ଗାର୍ଡ଼େନରେ ଲଗାନ୍ତୁ। ଏବେ ତ ଖରା ଦିନ ଗଲାଣି, ଆସନ୍ତା ଖରା ଦିନରେ ଏଇ ଭାବରେ ବହୁତ ସୁନ୍ଦର ଫୁଲ ଫୁଟି ପାରିବ। ଆଉ ସାଙ୍ଗମାନେ, ମୋ ଭିଡ଼ିଓଟି ଯଦି ଭଲ ଲାଗିଥାଏ, ଲାଇକ୍, ସବସ୍କ୍ରାଇବ୍, ସେୟାର ନିହାତି କରିନେବେ। ଆଉ ଏବେ ରହୁଛି, ଆର ଭିଡ଼ିଓରେ ଦେଖାହେବ। ଏବେ ରହୁଛି, ବାଏ।